ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାହାରିଛି, ବର୍ତ୍ତମାନ ଯିବି ମୋ ସାଙ୍ଗ ପାଖକୁ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ରୁଚି ମୋ ସାଙ୍ଗ ଯେଉଁ, ତାଙ୍କ ଘରକୁ ଯାଇଥିଲି। ଆଉ ଆଜି ମୁଁ ତାକୁ ଇନଭାଇଟ୍ କରିଛି ଆମ ଘରକୁ। ଆଉ ଯେହେତୁ ସେ ଆସିବ, ତା ପାଇଁ ଗୋଟେ ସ୍ପେଶାଲ୍ ଖାଇବା ଆଜି ମୁଁ ବନେଇବି। ଆଉ କ'ଣ ବନେଇବି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ବର୍ତ୍ତମାନ ମୁଁ ବାହାରି ଯାଇଛି ଆଉ ବାତୁନ ଦେବୀ ମୋ ସହିତ ଯିବ, ସେ ରେଡ଼ି ହେଉଛି ଘରେ। ଆଉ ତାର ମୋର ସାଙ୍ଗ ହେଇକି ଯିବୁ ତାକୁ ଆଣିବା ପାଇଁ। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିଥିଲି, ମୋ ସାଙ୍ଗ ଘରକୁ ମୁଁ ଯାଇଥିଲି, ସେଠି କ'ଣ ହେଲା କ'ଣ ନାହିଁ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଦେଖନ୍ତୁ ସେ ଭିଡ଼ିଓକୁ। ଆଉ ଏପଟେ ଦେଖ ବାତୁନ ଦେଇ ଏପଟରେ ଆମର ବାତୁନ ଦେବୀ, ଶୁଭ୍ରା ଦେବୀ ରେଡ଼ି ହେଇଯାଇଛନ୍ତି ଯିବେ ବୋଲି। ଆଉ ସିଏ ଆଜି କିନ୍ତୁ ଘରକୁ ଯିବ। ସିଏ ତାର ଆଉ ମୋ ଭଉଣୀର ଆଜି ଘରକୁ ଯିବାର ଅଛି, କାହିଁକିନା ତାର ଗୋଟେ ଇଭେଣ୍ଟ ଅଛି, ତାର ଯେଉଁ ଅଛି। କ'ଣ ପାଇଁ ଯିବୁ?
କବିତା ସମ୍ବର୍ଦ୍ଧନା ଦିଆଯିବ।
ତାର କବିତା ସମ୍ବର୍ଦ୍ଧନା ଦିଆଯିବ ତାକୁ, ଗୋଟେ ଇଭେଣ୍ଟ ଅଛି ତାର, ଇନଭାଇଟ୍ କରିଛନ୍ତି ତାକୁ, ସେ ସେଥିପାଇଁ ପଳେଇବ। ଆଉ ପାପାଲିର ତାର ଯିବେ, ସେଥିପାଇଁ ମୁଁ ଆଜି ତାର ଏକା ହେଇଯିବି। ଆଉ ଆଜି ବି ମୋ ସାଙ୍ଗ ଆସିବ। ମୁଁ ଜଲ୍ଦି ଜଲ୍ଦି ପୁରା ଆଜି ଯେଉଁ ସ୍ପେଶାଲ୍ ଖାଇବା ଅଛି ତିଆରି କରିଦେଲେ ସେ ଖାଇକି ଯିବେ। କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତୁ ଟିକେ କହିଦେଲି।
ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖିବେ ଆଉ ମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ।
ଏପଟରେ ଆମ ବାତୁନ ଦେଇ ଆମର ବାହାର କରୁଛନ୍ତି ଆମର ବାହନ। ଆଉ ଆଜି ବି ସେଇ ବାହନରେ ଯିବୁ, କିନ୍ତୁ ଆମର ଗୋଟେ ମ୍ୟାଜିକ୍ ଯାଦୁ ହେବ, ସେ ବାହନଟା ଆମର ଚେଞ୍ଜ ହେଇଯିବ। ଆପଣମାନଙ୍କୁ ମୁଁ ଯାଦୁ ଦେଖେଇବି ଆଜି। ହେଲା, ଫାଷ୍ଟ ସାଇକେଲ ଚଲେଇ ଗଲା ଭାରି ମଜା ଲାଗୁଛି ଜାଣିଛୁ, ପୁରା ବଢ଼ିଆ ଲାଗୁଛି ନା? ତୁ କେତେ ଦିନ ହେଲା ସାଇକେଲ ଚଲେଇନୁ? ବହୁତ ଦିନ ହେଇଗଲାଣି। ଆମେ ଆମ ଏଇଟା ହେଉଛି ଆମର ଉଡ଼ାଜାହାଜ। ଦେଖନ୍ତୁ, ପେଡେଲୁ ମାରି ମାରି ଗୀତ ଗାଇଦେ। ପାଦରୁ ପାରାଗନୁ ଗଲା ଘୁରି, ପେଡେଲୁ ମାରି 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 ମାରି। ପାରାଗନ ଆମର ନାହିଁ, ଆମର କ'ଣ ଅଛି ରେ? ସ୍ଲିପର। ପାରାଗନ ଆମର ନାହିଁ। ବୁଲା, ଆମର ଏଇଠି ଗୋଟେ ବଢ଼ିଆ ମ୍ୟାଜିକ୍ ହବ। ଏଇଟା ଆମ ସାଇକେଲ ଅଛି ନା, ଏବେ ମ୍ୟାଜିକ୍ କରିଦେମି। ୱାଙ୍ଗ ୱାଙ୍ଗ ସ୍ୱାହା। ଦେଖନ୍ତୁ ମ୍ୟାଜିକ୍ ଆମର। ଦେଖନ୍ତୁ, ଆମେ ଏମିତି ମ୍ୟାଜିକ୍ କଲୁ, ଆମ ସାଇକେଲ ସ୍କୁଟି ହେଇଗଲା। ଆପଣମାନେ ଯଦି ମ୍ୟାଜିକ୍ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ନମ୍ବର କଣ୍ଟାକ୍ଟ କରନ୍ତୁ, କେମିତି ସାଇକେଲକୁ ସ୍କୁଟିରେ ପରିଣତ କରିବି। ଆମେ ଆସି ପହଞ୍ଚିଛୁ ଆମ ଗାଁ ମଠରେ। ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯିବା। ଫାଷ୍ଟ ମଠ ପଡ଼ିବ, ତାପରେ ତାଙ୍କ ମୋ ସାଙ୍ଗ ଘର। ଏଠି କ'ଣ ନନା କ'ଣ ମେକାନିକ୍ କାମ ଚାଲିଛି? ମେକାନିକ୍ କାମ ନନାଙ୍କର ଚାଲିଛି, ମେକାନିକ୍ କାମ। ଆଉ ମେକାନିକ୍ କ'ଣ ଦରକାର, ନନା ତ ଅଛନ୍ତି, ସବୁ ଚଲେଇଦେବେ। ଆଉ ନନା ଟିକେ ହାଇ କହିଦିଅ। ହଁ, ଭିଡ଼ିଓ ହେଉଛି ୟୁଟ୍ୟୁବ୍ ପାଇଁ। ମୋ ଭାଇ କେଠି ରହିଗଲାଣି ତାର, ତାକୁ ଛାଡ଼ୁନା ମୋ ଭାଇକି। ବାବା କରିଦେବ ମୋ ଭାଇକି ମୋତେ ଲାଗିଲାଣି। ଏଇ କ'ଣ ଫ୍ୟାନ୍ ଖରାପ ହେଇଯାଇଥିଲା ବୋଧେ?
ଖରାପ ହେଇନି, ସେ ଢିଲା ହେଇଥିଲା ପତ୍ର ସବୁ।
ଓହୋ।
ସେଠି ନାଗିବ ଝୁଲଣ। କାଲି ଆଜି କାଲି ଝୁଲଣ ହବ।
କାଲିଠୁ ଝୁଲଣ ହବ। ଓହୋ।
ଠାକୁର ଝୁଲିବେ, ଠାକୁର କାଲି ରାତିକି ଯିବେ ଠାକୁର।
ରାତିରେ ଝୁଲିବେ। କେତେ ଦିନ ଏବେ?
5 ଦିନ, ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଓହୋ। ଆମ ଗାଁ ମଠ ଦେଖିବା ତୁନ୍ଦି। ଆମ ଗାଁ ମଠ ସୁନ୍ଦର ନୁହଁ? ତମ ଗାଁରେ ଏମିତି ମଠ ଅଛି? ତମ ଗାଁ ତ ନଥିବ। ଏନଗେଜମେଣ୍ଟ ସବୁ ଏଇଠି ହୁଏ। ନିର୍ବନ୍ଧ ଯାହାର କରିବାର ଅଛି, ବାହାଘର କରିବାର ଅଛି, ଏଇଠି କରନ୍ତି। ଏଇଟା ସେ ମଣ୍ଡପଟା, ଏଇଟା ଝୁଲଣ, ଠାକୁର ଝୁଲିବେ। ଆମେ ଏମିତି ଯାଦୁ ଦେଖେଇଲୁ ଯେ ଆମ ଗାଡ଼ି ସାଇକେଲ ସ୍କୁଟିରେ କନଭର୍ଟ ହେଇଗଲା।
ଏବେ ଆପଣମାନେ ସେ ଯାଦୁ କେମିତି କରିବେ ଭାବନ୍ତୁ।
ଆପଣମାନେ ବି ଯାଦୁ
ଯଦି ନ ଶିଖିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଶିଖେଇଦେବୁ। ଆଉ
ପୁଣି ଆମର ଆଜି ଦେଖାଯାଆନ୍ତୁ ମେଘିମାଙ୍କ ସହିତ। ମେଘି ଆଉ ଇଏ ମୋ ନାନୀ ଝିଅ ବା। ହୁଁ, ଆମ ପିସ୍ ନା ଆଙ୍କ ଘର ସିଂହପୁର। ହୁଁ, ଆଜି କିଛି କୋଳି ଫୋଳି ହେଇନି, ସେଦିନ ଦେଇ।
କୋଳି ଅଛି।
କି କୋଳି?
ସେଇ କୋଳି।
କ୍ଷୀରକୋଳି ଖାଇବୁ? ଏଇ କ୍ଷୀରକୋଳି ଖାଇବୁ? କ୍ଷୀରକୋଳି। ହଁ, ମେଘିମା ଆମର ସବୁ କୋଳି ଖଟା ମଟା ସବୁ ରଖିଛି, ବୁଝିଲୁ? ମେଘିମା ବାଡ଼ିରୁ କାକୁଡ଼ି ହେଇଛି। ହେଇବା ବୁଢ଼ା ହେଇଗଲାଣି ନା କ'ଣ? ତାକୁ ତୋଳିକି ନଉନା, ସେ ବୁଢ଼ା ହେଇଗଲାଣି ପୁରା। ବଢ଼ିଆ ସେ ନେ, ହେ ଦେଖ, ଖାଇଛୁ କେବେ? ଖା, ବଢ଼ିଆ ଲାଗିବ। ଭଲ ଲାଗୁନି? କେତେବେଳକୁ ପହଞ୍ଚି ସାରିଲୁଣି। ରୁଚକ ମ୍ୟାଡ଼ାମ୍ ତାଙ୍କର ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଖାନି।
ରକ୍ତ ବାହାରିବ।
ମେଘିମା ତାଙ୍କର ସକାଳୁ ସକାଳୁ, ସକାଳୁ ନୁହଁ, ଏବେ ଆସିଲାଣି 10ଟା ବୋଧେ, ସକାଳୁ ବୋଧେ ନୁହଁ। ରୁଚି ବାହାର ଭାଇ। ଅଇ ରୁଚି, ଆ ଲଙ୍କାକୁ କହିଲାଣି କୋଳି, କହୁଛି ଗୋଟେ କୋଳି ନେଇ ଖାଇମି। ତାଙ୍କ ଲଙ୍କା ହେଇଛି, କହୁଛି କୋଳି ନେଇ ଖାଇବ। ନେଇ ଖାଇଦେ, ଖାଉନୁ ନା ଦେମି ଛିଣ୍ଡେଇକି।
ଖାଇବ। ଆଉ ତାର ଏପଟରେ କ'ଣ ଆବ କ'ଣ ଯୋଉ ଇଏ ଶାଗ?
ନା ବେ, ଇଏ ଘାସ ଗୁଡ଼ା।
ଘାସ ଏଠି ହଉଛି, ଛନଛନିଆ ଶାଗ।
ହଁ ବା।
ନେଇକି ଖାଇଲଣି କେତେଥର?
ଏଇ ତୋଳିଛି।
ଓହୋ।
ଘାସ କାଟିଦେ।
ଘାସ କାଟିଦେଲେ ଉଠିବ ନା?
ମଞ୍ଜି ପକେଇଛନ୍ତି ନା ଖାଲି ଉଠିଛି?
ଦିଟା ଆଣିକି ପୋତି ପକେଇଥିଲି।
ଦିଟା ଗଛ ପୋତିଲେ ଏତେ ଗୁଡ଼ା ହେଇଗଲା।
ହେଇଯିବ ନା?
ଆଉ ଗଛ ନା ମଞ୍ଜି?
ନା ମ, ଗଛ।
ଓହୋ, ଏଇଠି ବାହାରୁଥିବ କିଛିଟା ନା? କାଟି ନେଇଯାଉଛ ବୋଧେ?
ମୁଁ କାଟି ପକେଇନି, ସେ ଅରମା ରକମ ହେଇଥିଲା। ମୁଁ କାଟି ପକେଇନି, ସେ ଡାଳ ମାଳ ଗୁଡ଼ା।
ପ୍ରଭୁ, ସ୍କୁଲ ଯିବୁ ନା ଆଜି? ହାଇ କରିଦିଅନି ଟିକେ। କ'ଣ ଖେଳୁଛୁ? ପେନ୍। ଆରେ, ଗୋଡ଼ ଧୁଆ ଗୁଣ ଗଲା ନା?
ତମ ଘରକୁ ଯିବୁ, ଗୋଟା ପାଇପ୍ ବାହାର।
ତୁ ଚଲେଇକି ଚାଲେ, ଆମେ ବସିମୁ। ସାଇକେଲ ନେଇକି ଆଇଲୁ ମୁଁ, ତାପରେ ଗାଡ଼ି କରିଦେଲୁ। ଆମେ ଯାଉଛୁ, ଟାଟା। ପୁଣି ଆମେ ଫେରିଲେ ତମର। ଆମେ ଏବେ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯିବୁ ବହୁତ ଦିନ ପରେ। ଗୋଟେ ବଢ଼ିଆ ଜାଗା ଅଛି ଆମ ଗାଁରେ, ମଟର ରାସ୍ତା ବୋଲି ବିଲ, ଆମେ ସେଇଆଡ଼କୁ ବର୍ତ୍ତମାନ ଯାଉଛୁ। ଆଉ ଏଇଟା ହେଉଛି ମଠ। ମଠରେ ଏପଟକୁ ଠିକ୍ ଆସିଲେ ସେ ଜାଗାଟା ପଡ଼ିବ। ବଢ଼ିଆ ଜାଗାକୁ ଆସିଛୁ ବହୁତ ଦିନ ପରେ। ମାନେ କେତେ ବର୍ଷ ହେଲା ରୁଚି ଆମେ ଆସିନେ? ସ୍କୁଲ ଟାଇମ୍ରେ ନା? ଆମେ ଯେ ସ୍କୁଲ ଟାଇମ୍ରେ ଆସିଥିଲୁ, ଆଉ ଜମା ଆସିନୁ। ମାନେ ଆମ ଗାଁରେ ମଟର ରାସ୍ତା, ସେଠି ସବୁ ତଳା ଏବେ ସବୁ ରୁଆ ହେଇକି ପୋତା ହେଇଛି। ପୋତା ନା କ'ଣ କହନ୍ତି? ଆମେ ଏବେ ସେଇପଟ ଦେଇକି ଏବେ ଯାଉଛୁ ସେଇ ପୋଲ ପାଖକୁ ଯିବା।
ଭଲ ଲାଗୁଥିଲା, ଭାଙ୍ଗିଗଲାଣି ରୋଡ।
ହଁ ବା। ତଳା କେତେ ଗଛ ହେଲାଣି ଦେଖିବେ। ଆମ ବିଲ ଏଇଠି କୋଉଠି ଅଛି ବି ମୁଁ ଜାଣିନି, କିନ୍ତୁ ମୁଁ ଛୋଟବେଳେ ଆସିନି। ଏଇପଟ ସାଇଡ଼୍ରେ ଆମର ଧର ବାଦାମ ଲଗା ହେଇଥିଲା ଏଇପଟ ସାଇଡ଼୍ରେ କୋଉଠି ଗୋଟେ। ହଁ, ରୁବି ଦେଇଙ୍କ ବି ବିଲ ଅଛି ତ, ସମସ୍ତେ ପ୍ରାୟ ବିଲ ଆମ ଗାଁ ତ ଅଧା ଲୋକଙ୍କ। ଏଇ ଯୋଉ ନୁହଁ, ଏଇଟା କାଇଁଚ ଗଛ ରୁଚି ନା କ'ଣ ରୁଚିବେ? ଏଇ ଯୋଉ ଫୁଲ ହେଇନି, ଘିଡ଼ିଚିଆ ନା କାଇଁଚ ଗଛ? ହେ, କାଇଁଚ ଗଛ ବି ଯୋଉ ତିଆରି ହୁଏ, ଏଇଟା କାଇଁଚ ନୁହଁ? ଅ ଘାସ ଗଛ, ଅ ଘାସ ଫୁଲ।
ନା, ଫୁଟି ଫୁଟି ଯାଇ ଛିଡ଼ା ସବୁ ଫୁଟିଯିବ ଡ୍ରେସ୍।
କାଇଁଚ ଗଛ ଏଠି ବି ସେ ଫୁଲ ଧଳା ଧଳା, ତା ଫୁଲ ହ୍ୱାଇଟ୍ କଲର୍। ରୁଚି ଦେଖିବେ, ଏଇପଟେ ଯୋଉ ସାଇଡ୍ ନୁହଁ, ଏଇପଟେ ଯାଆନ୍ତି ଗୁହାଳି ଗାଁ। ଦେଖେ, ଗୁହାଳି ସାହି, ଗୁହାଳି ସାହି। ମୋ ସାଙ୍ଗ ଯୋଉ ସସ୍ମିତା ନା, ତା ଘରକୁ। ଏଠି ପାଣି ଏପଟେ କୋଉଠି ଆଉଛି କେ? ବଢ଼ିଆ ଜାଗା। ଏଠି ସବୁ ତଳା ହେଇଛି। ସେଠି ଗୋଟେ କିଏ ମଉସା ତଳା ଗଛ ଲଗାଉଛନ୍ତି। ବାହା କହୁଛି, ବାହା ହବୁ ଏଇ ଜାଗାରେ। ଏଠି ତ ଘର ନାହିଁ, ଦ୍ୱାର ନାହିଁ, କୋଉଠି ବାହା ହେମି ଏଠି? କାହାକୁ? ବିଲକୁ, ବିଲକୁ ବାହା ହେମି। ବଢ଼ିଆ ସୁନ୍ଦର ଜାଗା ବି ରୁଚି। ଏଇ ଜାଗାକୁ ବହୁତ ଦିନ ପରେ ଆମେ ଆସିଛୁ। ମାନେ ସ୍କୁଲରେ ପଢ଼ିଲା ବେଳେ ଆମେ ଆସିଥିଲୁ, ବୋଧେ 8 ବର୍ଷ ଖଣ୍ଡେ ହେଇଗଲା ବୋଧେ ଏଠିକି ଆସିନୁ। ଆଉ ଆମେ ଏଇପଟେ ଯାଉ, ସେପଟେ ଗୋଟେ ମୋ ସାଙ୍ଗ ଘର, ମାନେ ବିଲ ସେପଟରେ। ଆଉ ଏଇଟାକୁ ଆମେ ସବୁ ଏପଟରେ କହୁ ମଟର ରାସ୍ତା ବୋଲି କହୁ। ଆଉ ଏଠି କିଛି ଘର ନଥିଲା, ଏଠି ଜଣଙ୍କର ଘର ହେଇଯାଇଛି। ସେ ଆମ ଗାଁରେ ଜଣେ ସେଠି ଘର କରି ରହିଛନ୍ତି। ଦେଖନ୍ତୁ, ତଳା ସବୁ ଲଗା ହେଇସାରିଲାଣି ଉପୁଡ଼ା ହେଇକି। ସେପଟରେ ଜଣେ ମଉସା ରହୁଛନ୍ତି ତଳା। ଦେଖନ୍ତୁ, ଏଇଠି ତଳା ରୁଆ ହେଇଛି, ସବୁ ଗୋଟି ଗୋଟି କରି ଲଗେଇଛନ୍ତି। ଏଠି ମାଛ ଅଛି ବିଲରେ। ରୁଚି ଆମର କରିବେ ଏଠି ସୁଇସାଇଡ୍ କରିବେ ବୋଲି ଭାବୁଛନ୍ତି। ଜମା ସୁଇସାଇଡ୍ ଫୁଇସାଇଡ୍ କରନାରେ, ଭୂତ ହେଇକି ଏଠି ରହିବୁଲ ରୁଚି, ଯାଇପାରିବୁ ନା। ଏଠି ଘର ନାହିଁ, କିଛି ନାହିଁ, ତୁ କ'ଣ କରିବୁ? ସେ ବାଟ ଯାଇ କୁଆଡ଼େ ଯିବୁ? ଏଇପଟରେ ସେ ଘର ଯିଏ ଜିତୁ ନନାଙ୍କ ଘର, କାର୍ତ୍ତି ସାର୍ ନୁହଁ, ତାଙ୍କ ଭାଇଙ୍କ ଘର ବା।
ଯିବେ କୋଉପଟେ? ଏଇ ଯୋଉ ଆମେ ଥରେ ଯାଇଥିଲେ, ତାକୁ କହୁଥିଲେ ଘର ପ୍ରତିଷ୍ଠା ହେଇଛି।
ହଁ, ଏଇଠି। ପିଲା କୋଉ ସ୍କୁଲରେ ପଢୁଛ? ଗିରି ସ୍କୁଲରେ। ଏଇପଟେ ଦେଇ ଯାଉଛନ୍ତି, ବାଟ ଅଛି ସେପଟରେ।
ସାଇକେଲ ଯିବ, ଗାଡି ଯିବ?
ଗାଡ଼ି ଯିବ। ହଉ, ଏଇପଟେ ବାଟ, ସିଆଡ଼େ କୁଆଡ଼େ ଯିବେ କି ଜାଣି।
ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି।
କେତେ ସୁନ୍ଦର ନେଚର ବ୍ୟୁଟି ପୁରା। ଭଗବାନଙ୍କର ଇଏ ହେଉଛି ଗୋଟେ ଦାନ।
ଯିବା ପାଇଁ ବି ବଢିଆ ନା।
ହୁଁ, ତାଙ୍କ ଘରକୁ ଯିବା ପାଇଁ ବଢ଼ିଆ ବାଟ ହେଇଛି। ଏମିତି ପଟେ ଯିବୁ, ଏଇଠି ଯିବ ଘରେ ତାଙ୍କ ବଢ଼ିଆ ନୁହଁ ପୁରା, ଉଠିବୁ ସକାଳୁ।
ଭଲ ଯେ ଖରାପ, କିନ୍ତୁ ଲୋକମାନେ କିଛି ଗୋଟେ ହେଇଗଲେ ହେଲ୍ପ।
ହଁ, ସେଟା ସତ କଥା।
ଚୋର ଫୋର ଯଦି
ଝିଅ ପିଲା ଗୋଟେ ସେଫ୍ ନୁହଁ, ମାନେ ବାଇଚାନ୍ସ ଧର ଗୋଟେ କିଏ ଏକାଠି ରହିଲା, ତାଙ୍କ ଘରେ ଧର କିଏ ନଥିବେ, ସେଥିରେ ଭାରି ଅସୁବିଧା। କିନ୍ତୁ ଆଉ ସବୁଥିରେ ଭଲ।
ବହୁତ ଭଲ।
ନେଚର ଭଲ ରହିବ, ତାପରେ ଯୋଉ କଳି କଜିଆ ବି ଯୋଉ ଗାଁରେ ଯୋଉ ସେଥିରୁ ଦୂରେଇ।
ଗାଁରେ ରୁହନ୍ତି ଲୋକ କଣ ପାଇଁ? ସେଫ୍ଟି ପାଇଁ। ତାପରେ ରୁହନ୍ତି ହେଲ୍ପ ପାଇଁ।
ହଁ ବା।
ତରକାରୀଟା ଯଦି କରେ, ତାକୁ ନେଇକି ଦେଇଦେ ତାକୁ।
ଏଠି ତରକାରୀ ନେଲେ କାହାକୁ ଦେଇପାରିବୁ ନା କି କାହାକୁ ଖାଇପାରିବୁ ନା। ହଁ, ତାଙ୍କ ସବୁ ନାଉ ଗଛ ଫାଉ ସବୁ ଚାଷ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ନାଥ ରାୟଙ୍କର ଲେଖା।
ଦେଖ ଆକାଶ ନାଇଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ମେଘ।
ବସେ।
ବସ, ବଢ଼ିଆ ଟିକେ ଟିକେ ବର୍ଷା ପଡ଼ୁଛି, ଯେଉଁ ପବନ ମସ୍ତ ଲାଗୁଛି। ଏଇଭଳିଆ ନେଚର ବ୍ୟୁଟିରେ ଆସି ରହିବ କି ସବୁ ଦୁଃଖ ଭୁଲିଯିବ। ବିୟୁଟି ନେଚର, ନେଚର ବିୟୁଟି, ସେ ଯାହା ହଉ ଏକା କଥା। ଆମେ ଏବେ ଯାଉଙ୍ଗି ଟୁ ଘର, ଘର ଟୁ ହୋମ୍। ଆମେ ଏବେ ଯାଉଙ୍ଗି ଟୁ ଘର, ଘର ଟୁ ହୋମ୍, ଗୋଇଙ୍ଗ ଟୁ। ଆମେ ଏବେ ମଟର ରାସ୍ତାରୁ ଗୋଇଙ୍ଗ ଟୁ ହୋମ୍ ଟୁ ଘର। ବିଲରେ ବୁଲିବାଲି ଘରକୁ ପଳେଇ ଆଇଲୁ। ମମି, ଆଜି ଆମେ ବିଲକୁ ଯାଇଥିଲୁ। ଆପଣ ଦେଖିଥିବେ, ଆମ ଗାଁ ମଟର ରାସ୍ତା ବିଲକୁ ଯାଇଥିଲୁ। ସେଇଠି ଆମ ବିଲ ଅଛି, କିନ୍ତୁ ମୁଁ ଦେଖିନି କେଉଁଠି ଆମ ବିଲ। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ଆଜି ସ୍ପେଶାଲ୍ ହେବ, ମାନେ ଯେହେତୁ ମୋ ସାଙ୍ଗ ହେଇଛି, ଚିକେନ୍ ବିରିୟାନୀ। ଆଉ ବିରିୟାନୀ ରେସିପି ତ ମୁଁ ବହୁତ ଥର ଭ୍ଲଗ୍ରେ ଦେଇଛି, ତଥାପି ଆପଣମାନଙ୍କୁ ଆଜି ଟିକେ ଟିକେ ରେସିପି ଦେଖିଦେବି କେମିତି କ'ଣ ହୁଏ। ଆଉ ଏବେ ଯାଉଛୁ ବର୍ତ୍ତମାନ ଖାଇଦେବା ଆଉ ଦେଖିବା କ'ଣ ଘରେ ହେଇଛି ଖାଇବା ପାଇଁ ସକାଳୁ। ଆଉ ଫାଷ୍ଟ ଖାଇଦେବା, ତାପରେ ବିରିୟାନୀ ରେସିପିଟା ଷ୍ଟାର୍ଟ କରିବା। ହାଇ କହିଦେ ଟିକେ।
ହାଇ।
ଆଜି କ'ଣ ହେଇଛି ଖାଇବାକୁ?
ଆଜି ହେଇଛି
ସକାଳୁ ପିଠା।
ପିଠା ହେଲା, ବିନ୍ ଛୁଇଁ ଆଳୁ ଭଜା। ଆଉ
ଦେ, ଖାଉ ଦେ, ମୁଁ ଖାଇମୁ।
ଖାଉନୁ।
ଏଠି ଆମର ବିନ୍ସ ଆଳୁ ଭଜା ହେଇ ରହିଯାଇଛି, ପିଠାଟା ଖାଲି ହେବ, ତାପରେ ଆମେ ଖାଇମୁ। ଏଇଠି ମୁଁ ତାଙ୍କୁ ଆଣିଛି କ୍ଷୀର କୋଳି ଲୋ ମା।
ନା।
କ୍ଷୀରକୋଳି, କେରନ୍ଦା ନୁହଁ, କ୍ଷୀରକୋଳି ବି କୁହନ୍ତି ୟାକୁ। ତା ଭିତରେ ଦେଖନ୍ତୁ, ମୁଁ ଚାଉଳକୁ, ବିରିୟାନୀ ଚାଉଳକୁ ଏଠି ବହୁତ ସମୟ ହେଲାଣି ପାଣିରେ ଭିଜେଇକି ରଖିଦେଇଛି, ଭଲ ହେବ ବୋଲି। ଆଉ ଏଠି ଗରମ ମସଲା, ବିରିୟାନୀ ମସଲା, ଚିକେନ ମସଲା ସବୁ କିଛି ରହିଯାଇଛି। ଭିତରେ ଆଜି ସକାଳୁ ଆମର ହେବ ଚକୁଳି। ଦେଖିପାରୁଥିବେ, ମମି ତାର ଏପଟରେ ଚକୁଳି ପିଠା କରିବ, ମାନେ କରୁଛି। ଆଉ ମୁଁ ଏଠିରେ ବିରିୟାନୀ ପାଇଁ ଏଠି ପାଣି ବସେଇ ଦେଇଛି। ଚାଉଳ ଯେଉଁ ବିରିୟାନୀ ରାଇସ୍ ଯେଉଁ ହେବ, ସେଥିପାଇଁ ପାଣି ବସେଇଛି, ଟିକେ ଫୁଟିବ। ତାପରେ ମୁଁ ଏଠି ଫାଷ୍ଟ ନେଇଯିବି। ଏବେ ଚିକେନକୁ ପ୍ରଥମେ ଗୋଳେଇ ଗାଳେଇ ରଖିଦେବା କିଛି ସମୟ, ତାପରେ ଆମେ ଖାଇଲା ଭିତରେ ସେ ହେଇଯାଇଥିବ, ତାପରେ ଷ୍ଟାର୍ଟ କରିବା। ଆଉ ସେଥିପାଇଁ ମୁଁ ଏଠି ପକାଇ ଦେଉଛି ହଳଦୀ ଗୁଣ୍ଡ। ଆଉ ଏଠି ନେଇଯାଇଛି ଚିକେନ୍, ଆଉ ଏଠି ରହିଗଲା ରେଡ଼୍ ଚିଲି ପାଉଡ଼ର। ମମି ପିଠା କରୁଛି, ଖାଇଲା ଭିତରେ ଏସବୁ ହେଇଯାଇଥିବ। ତାପରେ ଏଥିରେ ପକାଇଦେବା ବିରିୟାନୀ ମସଲା। ଦହି ପୁରା ବରଫ ହେଇଯାଇଛି। ମମିର ଦହି ବରଫ ହେଇଯାଇଛି।
ରଖିଦେଇଥା ଅଧେ।
କେମିତି ହେବ?
ଇଆଡ଼େ ଥୋଇ ଦେଇଥା, ଗୋଟେ ଗିନାରେ ଥୋଇଦେ।
ଗିନା ଥୋଇଲେ ସେ ହେଇଯିବ। ପାଣି ପୁରେଇ ଥୋଇଦେବି?
ନାଇଁ, ବରଫ।
ଏବେ ଛାଡ଼ିଦେବା, ଇଏ ତାର ମେଲ୍ଟ ହଉ ହଉ ତାପରେ ଆସିବ, କାହିଁକିନା ବାତୁନ ଦେହରେ ପୁଣି ମମି ଖାଇକି ଯିବେ।
ଭାତ ହେଇଗଲାଣି ତ।
ପିଠା ହେଇଛି, ଭଜା। କି ଭଜା ମମି? ବିନ୍ସ ନା?
ବିନ୍ସ ଆଳୁ।
କେରନ୍ଦା କୋଳି, କ୍ଷୀର କୋଳି ଯେଉଁ କେରନ୍ଦା।
ଭାରି ଖଟା।
ଭାରି ଖଟା ଯେ ଆଣିଛି ମୁଁ। ଏତେ ଦିନ ବହୁତ ହେଲାଣି, ଦିନ ହେଲା ଖିଆ ହେଇନି।
ଖାଇବି, ପଖାଳ ଖାଇ।
ଖାଇବେ, ଖା। ପିଠା ହେଇଛି, ଚକୁଳି ପିଠା। ତୁ ବା ରୁଟି, ହଁ ମୁଁ ଖାଇମି। ତୁ ବା ଯେଉଁ ରୁଟି ଖାଇବା ପାଇଁ ପସନ୍ଦ କରୁନୁ, ସେଥିପାଇଁ ତୋ ପାଇଁ ଚକୁଳି ହେଇଛି ଆଜି। କାଲି ମୁଁ ଯାଇଥିଲି ତମ ଘରେ, ତୁ କହୁଥିଲୁ ରୁଟି ମୋତେ ଭଲ ଲାଗୁନି। ଆଉ ବାତୁନ ଦିଆ।
ସବୁବେଳେ ରୁଟି ଖାଇ ଖାଇକା ଟୋଟାଲ ଭାଗ ଲାଗୁନି।
ପିଇକି ବାତୁନ୍ଦି ଲାଗିଗଲା ପିଆଜ କଟା। ବାତୁନ୍ଦି, ଆମର ତ ବିରିୟାନୀ ହୁଏ ମାନେ ବାତୁନ୍ଦି ରହିଲା ପିଆଜ କଟା ଦାୟିତ୍ୱ, ବୁଝିଲୁ? ସେ ନା ସାଙ୍ଗେ ସାଙ୍ଗେ କାଟିଦିଏ। ଆଉ ସେପଟରେ ଆମର ଚାଲିଛି, ଆମେ ଖାଇ ଦେଇକି ପଳେଇ ଆସିଲୁ ତିନି ଜଣ। ଆଉ ମୁଁ ସେପଟରେ ବସେଇ ଦେଇଛି ବିରିୟାନୀ ପାଇଁ ଯେଉଁ ରାଇସ୍ ବସେଇ ଦେଇଛି। ଆଉ ରୁଚି ମ୍ୟାଡ଼ାମ୍ ଆମର ଏପଟରେ ବସିଛନ୍ତି। ଆଉ ଇଏ ହେଲେ ଜ୍ୟୋତି, ପଳେଇଲେ। ଆଉ ବାତୁନ୍ଦି ତାର ପିଆଜ କାଟୁଛି। କାଟି ସାରିଲା ପରେ ତାପରେ ଆମର ଆରମ୍ଭ ହେଇଯିବ ବିରିୟାନୀ।
କି କ'ଣ କେମିତି ହେଇଛି?
ଏଥିରେ ପଡ଼ିଛି ଗରମ ପାଣି, ଲୁଣ, ତାପରେ ସହିତ ପଡ଼ିଛି ତେଲ ଟିକେ, ଆଉ ଗୋଟା ମସଲା ସବୁ ନ ଡାଲଚିନି, ଗୁଜୁରାତି। ସେଟା ଜରା ହବ। ମତେ ତ କଡ଼େଇଟା ଆଣି ହେଇଗଲାଣି, ଦେଖି ଯେଉଁ 70% ହବ ହେଲା ଦିଲେ। ତାପରେ ଦହି ଆଉ କିଛି ସମୟ ପରେ ଦହି ଆଉ ଇଏ ପକେଇ ଦେଇଛି, ଦହି ଟିକେ, ଅଦା ରସୁଣ ପେଷ୍ଟ ପକେଇ ତାକୁ ଭଲ ଭାବରେ ପୁଣି ଆଉ ଥରେ ଗୋଳେଇ ଦେବା। ମୁଁ ଚିକେନକୁ ଗୋଳେଇକି ରଖିଦେଇଛି, ଏଥିରେ ପକେଇ।
ମାମା, ଚିକେନ କେତେ ସମୟ ଫୁଟିବ?
ଆରେ ଆଉ 20 30 ଅଧା ଘଣ୍ଟା ଭିତରେ ହେଇଯିବ। ଏପଟରେ ଆମର ବିରିୟାନୀ ପାଇଁ ଚିକେନ୍, ଆଉ ଏଠି ଆମର ଚିକେନ୍ କରି ପାଇଁ ବସିଯାଇଛି।
ଏ ଗୌରା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌରା, ଓଡ଼ିଶାକୁ ଖାଇଲା କିଏ ବତାସ? ଉତ୍ତର ତ ଭଲ ଦଉଛୁ।
କଚମ୍ବର ବି ବାତୁନ ଦେଇ ପୁରା ପ୍ରସ୍ତୁତ କରିଦେଇଛୁ। ଏଇଟା ସାତ ଦେଖୁଥିବେ, ଆମର ସେପଟରେ ଚିକେନ୍ ତରକାରୀ ପୁରା ସରିଯାଇଛି, ଆଉ କଚମ୍ବରୀ ବାତୁନ ଦେଇ ପ୍ରସ୍ତୁତ କରିଦେଇଛି। ଆଉ ଏଠି ମୁଁ ବିରିୟାନୀ କେବଳ ଦମ୍ ଦିଆହେବ, ସରିଗଲାଣି, ସେ ବି ଦମ୍ ଦେବି। ଏଠି ଚିକେନ୍ ଆମର ଗ୍ରେଭି ପୁରା ହେଇଯାଇଛି, ଚିକେନ୍ ଗ୍ରେଭିଟା ହେଇଗଲା। ଏଥିରେ ଖାଲି ରାଇସ୍ ଦିଆ ହେଇକି ଦମ୍ ଦିଆହେବ। ଦେଖୁଥିବେ, ଚିକେନ୍ ଗ୍ରେଭି ହେଇଗଲା, ତା ଦେହରେ ଗରମ ମସଲା ପକାଇଦେବା। ଏଇଟା ତରକାରୀ, ତା ସହିତ ଆମେ ବିରିୟାନୀରେ ବି ଗ୍ରେଭି କରି ଖାଇପାରିବା। ଆଉ ଘରେ ହେଇଛି ତରକାରୀ, ଯେହେତୁ ବିରିୟାନୀ ସେମାନେ ଖାଇବେନି, ତାଙ୍କ ପାଇଁ ମୁଁ ଏ ତରକାରୀଟା କରିଦେଇଛି। ଏଠି ଦେଖିପାରୁଥିବେ, ଆମର ଚିକେନ୍ ବିରିୟାନୀ ପାଇଁ ହେଇଯାଇଛି, ଆଉ ଏଠି ରାଇସ୍ ରହିଯାଇଛି, ତା ସହିତ ଏଠି ବି ଗ୍ରେଭି ଅଛି ତା ଉପରେ ରହିବା ପାଇଁ। ଆଉ ବାତୁନ୍ଦି ତ କଚମ୍ବର ଏଇଟା ପ୍ରସ୍ତୁତ କରିଛି, ଏବେ ହେବ। ଆଉ ଉପରେ ରାଇସ୍ ଦେଇଦେବୁ ହେଲା।
ରାଇସ୍ ଉପରେ
ରାଇସ୍ ଉପରେ ଆଉ ଟିକେ ସେ ଗ୍ରେଭି ପକେଇଦେବୁ, ହେଇଯିବ। ଆଉ ଗ୍ରେଭି।
ତା ଉପରେ
ଏ ଗ୍ରେଭିଟା ଟିକେ ଦେଲେ ଭଲ ଆଉ।
ପିଆଜ।
ପିଆଜ ଦିଆହେବ ଉପରେ। ତାପରେ ପିଆଜ ହେଲା, ଭଜା ପିଆଜ, ଯଦି କାଜୁ କିସମିସ୍ ଥିବେ ପକେଇ ପାରିବୁ। ତାପରେ ଆଉ ଟିକେ ଗରମ ମସଲା ନା ଯେଉଁ ବିରିୟାନୀ ମସଲା, ତାପରେ ଆଉ ଟିକେ ଏମିତି ଛିଞ୍ଚି ଦେବା। ଆଉ ଏଇଟା ହେଲା ଗୁଆ ଘିଅ, ଏଇଟା ହେଲା ମେନ୍ ହେଲା, ବାସିବନି, ବାସ୍ନା ପୁରା ମହକିବ ଏଥିରେ। ପକେଇବୁ ଅଳ୍ପ ଟିକେ ପକେଇ, ବେଶୀ ନା। ଏଥିରେ ଟିକେ ଫୁଡ୍ କଲର୍ ଟିକେ ପକେଇଦେବା ହେଲା, ଟିକେ ଲୁକିଂ ଟିକେ ଭଲ ଆସିବ ଆଉ ବ୍ୟୁଟିଫୁଲ୍ ଲୁକ୍ ଆସିବ ଆଉ ସେଥିଲାଗି। ନହେଲେ ଫୁଡ୍ କଲର୍ ଦେବୁ ନା, ଦେହ ପାଇଁ ଭଲ ନୁହଁ ହେଲା। ଏତିକି ପଡ଼ିଲା ଆମର ଏବେ ବିରିୟାନୀ ରେଡ଼ି। ଏବେ ଖାଲି ଦମ୍ ଦିଆହେବ। ଏଇ ଉପରେ ଗୋଟେ କଭର ଦେଇଦେବା। ଅଟା ଗୁଳା ବି ତା ଚାରିପଟେ ଦେବୁ ହେଲା। ଯଦି କଭର ଦେବୁ, ଯେମିତି ଧୂଆଁଟା ନ ବାହାରିବ। ଅଟା ଗୁଳା ନଦେଲେ ବି ଚଳେ। ତାପରେ ଗୋଟେ କ'ଣ ମଜବୁତ ଜିନିଷ। ଆମର ଏବେ ବିରିୟାନୀ ରେଡ଼ି। ଚାଲ, ଆମର ହେଇଗଲା ଚିକେନ ବିରିୟାନୀ ରେଡ଼ି। ଏବେ ଖାଲି ବଢ଼ା ହବ। ଦେଇ ଚିକେନ ତରକାରୀ ହେଇଯାଇଛି।
ଚିକେନ ତରକାରୀ, ସାଲାଡ।
ବିରିୟାନୀ କୋଉମାନେ ଖାଇବା ଆସନ୍ତୁ। ଚିକେନ ବିରିୟାନୀ। ବିରିୟାନୀଟା ଦେଖ କେମିତି ହେଇଛି। ଭଲ ଅଛି?
ମସ୍ତ।
ମସ୍ତ ହେଇଛି। ବାସ୍ନା ବଢ଼ିଆ ହଉନି? ବାସନା ତ ମହକୁଛି ଆଉ।
ବାସ୍ନା ବହୁତ ବଢ଼ିଆ ଆସୁଛି।
ଆମର ଏବେ ଦେଖିପାରୁଥିବେ ଚିକେନ ବିରିୟାନୀ, ତା ସହିତ ଚିକେନ ଗ୍ରେଭି, କଚମ୍ବର ରହିଯାଇଛି, ସେଟା ହେଲା ବାତୁନ୍ଦିରେ ବଢ଼ା ହେଇଯାଇଛି। ଆଉ ଏଠି ରୁଚି ମ୍ୟାଡ଼ାମ୍ ଆମର। ଆମେ ତାକୁ ଚିକେନ ବିରିୟାନୀ ଖାଉଛୁ, ଇଏ ଭୋକ ହେଇକି ଅନେଇଛି। ସେ ବିରିୟାନୀ ଖାଇନା, ତାପରେ ଆଜି ସେ ଖାଇବ ନା। ବସ୍, ତୋର ଏଇଟା ବଢ଼ା ହେଇଛି। ଆଉ ଖାଇଲେ ମୋତେ କହିବୁ ହେଲା।
ମତେ ମ୍ୟାମ୍ ଟିକେ ଲୁଣ ଦି।
ଖାଲି ଲୁଣ ଏଇଠି। ଷ୍ଟାର୍ଟ କର, କେମିତି ଲାଗୁଛି କୁହ। ମୁଁ ହାତ ରନ୍ଧା ବିରିୟାନୀ ସବୁବେଳେ ଭିଡ଼ିଓରେ ଦେଖ, ଆଜି ସାମ୍ନାରେ ଲାଇଭ୍ କେମିତି ଲାଗୁଛି ମୋତେ ଟେଷ୍ଟ କରି କହିବେ। ୟାକୁ ପତ୍ର ଦିଆହେଇଛି, ସେ ସେଥିପାଇଁ ମନ ଦୁଃଖ। ଆପଣ ବି ଖାଆନ୍ତୁ, ଆପଣ ତ ଖାଇଛନ୍ତି ଥରେ, ଆଉ ଥରେ ଖାଆନ୍ତୁ। ଲାଗୁଛି କହ, ଟେଷ୍ଟ। ଅଣ୍ଡା ବିରିୟାନୀ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି, ଟେଷ୍ଟି ତ?
ପୁରା ଟେଷ୍ଟ।
ଆଜି ମନ ଇଚ୍ଛା ପୂରଣ ହେଇଗଲା।
ଆଉ କୋଉ ଦିନ ପୁଣି ଡାକିବୁ ନା?
ହଁ, ଏତ ସବୁବେଳେ ଯେତେବେଳେ ଆସୁ, ତୁ ଦିଲ୍ଲୀରୁ ଆଇଲୁ ପାଇଁ ମୁଁ ଯେତେବେଳେ ଯାହା କରେ ଡାକିମି, ଖାଇବୁ ଆସିକି ହେଲା। ମୁଁ ଟିକେ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ସେମାନେ ତ ଟେଷ୍ଟ କରିଦେଇଛନ୍ତି ଅଲରେଡ଼ି। ଖା ରୁଚି, ଖା, ମାନେ ଲାଜ ନାହିଁ, ଲାଜ ନାହିଁ, ଖା।
ତୁ ଖା।
ମୁଁ ଖାଉଛି I.
ତୁ ଟିକେ ଖାଇଦେବୁ।
ସେ ଖାଏ ନା ବିରିୟାନୀ।
ତମେ କଣ ଖାଇବ?
ଏଟା ହେଲା ଚିକେନ, ସେ ଖାଇବେ ନା ଯାଏଁ। ନେଲି। ଏବେ ଆମେ ପୁରା ପେଟେ ଲେଖା ବିରିୟାନୀ ଖାଇଦେଇ ଏବେ ପଳେଇ ଆସିଲୁ। ଆଉ ବହୁତ ଟେଷ୍ଟି ହେଇଥିଲା ବିରିୟାନୀ। ରୁଚି ତ ଖାଇଲା, କହୁଛି ବଢ଼ିଆ ଲାଗୁଛି ବୋଲି। ଏବେ ଆମର ବାହାରିକା ଏଇ ଶୀଘ୍ର ପଳେଇ ଆସିବ, ତମ ବିନା ମୁଁ ଅଧୁରା। ହଁ, ତମ ଦି ଜଣ ବିନା ମୁଁ ପୁରା। ତୋ ପାପାଲି ପାଇଁ ବାତୁନ ଦେଇ ତୁ ଶୀଘ୍ର ଆସିବୁ, ନହେଲେ ମୁଁ ମତେ ଭଲ ଲାଗିବ ନା। ଶୀଘ୍ର ପଳେଇ ଆସିବ, ରହିବ ନା ହେଲା। ଦେଖିକି ଯିବ ବସ୍, ମାନେ ବସରେ ଆସିବୁ ବସରେ। ବାଏ ବାଏ, ଶୀଘ୍ର ଆସିବା। ଯାହା ପଳେଇଲେ ଏମାନେ ହେଉଛନ୍ତି ସବୁ ଦେଇ ଆଉ ବାତୁନ ଦେଇ ପାପାଲି ତାଙ୍କର ପଳେଇଲେ ସେ ଏବେ। ମୁଁ ଏବେ ପୁରା ଏକା ଏକା। ସେ ଦୁଇ ଜଣ ଥିଲେ, ମଜାମସ୍ତି ହେଉଥିଲେ। କିନ୍ତୁ 4-5 ଦିନ ଖଣ୍ଡେ ସେ ସାଇଡ଼୍ ରହିବେ। 4-5 ଦିନ ପରେ ତାଙ୍କର ଇଭେଣ୍ଟ ଫିଭେଣ୍ଟ ସରିଲେ ତାପରେ ଯାଇକି ଆସିବେ। ଆଉ ଆପଣମାନେ ତ ଦେଖିଲେ ବିରିୟାନୀ ଫିରିୟାନୀ ଏମିତି ଆମର ପାର୍ଟି ପୁରା ଏନ୍ଜୟ ହେଲା। ଆଉ ମୁଁ ତାହେଲେ ଏଇଠି ରହୁଛି, ଆଉ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।